ରେଳ ଧାରଣା ଉପରେ ଛିନଛତ୍ର ହୋଇପଡ଼ିଛି ବାପା ମାଆର ମୃତଦେହ। ଗୋଟି ଗୋଟି ମାଂସ ଏପଟ ସେପଟ ହୋଇ ରେଳ ଧାରଣା ଉପରେ ପଡ଼ିଛି। ଆଉ ଏବେ ବାପା ମାଆର ସେହି ଦୃଶ୍ୟ ଦେଖି ମୁଣ୍ଡରେ ହାତ ଦେଇ କାନ୍ଦୁଛି ପୁଅ। ଫୋନ୍ କରିଥିଲେ ବାପା ମା, ଶୀଘ୍ର ଆସୁଛନ୍ତି ଘରକୁ। ଆଉ ରେଳ ଧାରଣା ଦେଇ ପାର ହେଉଥିଲେ, ଚାଲିଯାଇଛି ତାଙ୍କ ଜୀବନ। ହଁ ଆଜ୍ଞା, ପୁଅକୁ ବୁଝାଉଛନ୍ତି ସମସ୍ତେ, ହେଲେ କେମିତି ବା ବୁଝିପାରିବ ଏ ପୁଅ? ନିଜ ହାତରେ ବାପା ମାର ଗୋଟି ଗୋଟି ମାଂସକୁ ଦେଖିଛି କେମିତି ଛିନଛତ୍ର ହୋଇ ପଡ଼ିଥିଲା। ଏମିତି ଘଟଣା ଦେଖି ଏବେ ଅଞ୍ଚଳର ଲୋକେ ଯେମିତି ବିଶ୍ୱାସ କରିପାରୁନାହାନ୍ତି, ସମସ୍ତେ କାନ୍ଦୁଛନ୍ତି। ଗୋଟିଏ ଟ୍ରାକରେ ଛିଡ଼ା ହୋଇ ଆଉ ଗୋଟିଏ ଟ୍ରେନ୍କୁ କେତେବେଳେ ପାର ହେବ ବୋଲି ଜଗିଥିଲେ, ହେଲେ ଦେଖୁ ଦେଖୁ ଛିଡ଼ା ହୋଇଥିବା ଟ୍ରାକରେ ଆସିଗଲା ଟ୍ରେନ୍। ଆଉ ବାପା ମାର ଦେହ ଉପରେ ଚଢ଼ିଗଲା ଟ୍ରେନ୍। ଆଉ ଦେହର ଗୋଟି ଗୋଟି ଅଙ୍ଗ ଯେମିତି କଟିଗଲା, ଏପଟ ସେପଟ ହୋଇ ପଡ଼ିଛି ବାପା ମାର ଦେହର ଅଂଶ। ଡିଏମ୍ୟୁ ଟ୍ରେନ୍ ଧକ୍କାରେ ଦମ୍ପତିଙ୍କର ଜୀବନ ଚାଲିଯାଇଛି। ବୁଧବାର ଦିନ ସକାଳେ ବୁରୁଷ ଖରା, ଯାହାଙ୍କର ବୟସ 55ରୁ 60 ହେବ, ସେ ତାଙ୍କ ଧର୍ମପତ୍ନୀ ଯମୁନା ଖରା ଦୁହେଁ ମିଶି ଭୂଇଁପାଟିନୀ ଗାଁକୁ କିଛି ଜିନିଷ ଧରି ବେପାର ପାଇଁ ଯାଇଥିଲେ। ନିଜ ଗାଁ ବୁର୍ଜା ଅଭିମୁଖେ ଫେରୁଥିବା ସମୟରେ ରେଳ ଧାରଣା ପାର ହେଉଥିଲେ। ଆଉ ସେତେବେଳେ ରେଳ ଧାରଣା ଉପରେ ଅଟକି ରହିଥିଲା ମାଲ ବୋଝେଇ ଟ୍ରେନ୍। ଆଉ ସେଥିପାଇଁ ଆଉ ଗୋଟିଏ ରେଳ ଧାରଣା ଉପରେ ଛିଡ଼ା ହୋଇ ଏହି ଟ୍ରେନ୍ଟି କେତେବେଳେ ପାର ହେବ ଜଗିଥିଲେ। କିନ୍ତୁ ଯେଉଁ ରେଳ ଧାରଣାରେ ଛିଡ଼ା ହୋଇଥିଲେ, ସେପଟୁ କୋରାପୁଟ ବିଶାଖାପାଟଣା ଯାତ୍ରୀବାହୀ ଟ୍ରେନ୍ ଆସିଗଲା ଆଉ ଏମିତି ଧକ୍କା ଦେଇଥିଲା, ଯେଉଁଥିରେ ଚାଲିଗଲା ଦୁଇ ଜଣଙ୍କର ଜୀବନ। ବାପା ମା ଚାଲିଗଲେ, ଆଉ ପୁଅ ଏବେ ଛାତି ଫଟାଇ କାନ୍ଦୁଛି, ମୁଣ୍ଡରେ ହାତ ଦେଇ ବସିଛି, ଏବେ ମୁଁ କ'ଣ କରିବି? ଦେଖୁ ଦେଖୁ ପୁଅ ଯେମିତି ଅନାଥ ହୋଇଗଲା। ହଁ ଆଜ୍ଞା, ଦୁଇ ଜଣଙ୍କର ଶରୀର ଛିନଛତ୍ର ହୋଇ ପଡ଼ିଥିଲା। ଗ୍ରାମବାସୀ ସବୁ ଆସି ଘଟଣାସ୍ଥଳରେ ପହଞ୍ଚି କ୍ଷତ ବିକ୍ଷତ ଶରୀର ସବୁକୁ ଏକାଠି କରି ଗୋଟାଇଥିଲେ ଆଉ ପଲିଥିନରେ ବାନ୍ଧିଥିଲେ। ଆଉ ଶ୍ମଶାନକୁ ନେଇ ଦମ୍ପତି ଦୁହେଁଙ୍କୁ ଶବ ସତ୍କାର କରିଥିଲେ ଗ୍ରାମବାସୀ।
ମୁଁ ଯାଇଥିଲି ଓଡ଼ିଆ ପ୍ୟାଣ୍ଟ ଭଡ଼ା ଆସିଲି, ରିଟର୍ଣ୍ଣ ହେଲା ବେଳକୁ ଦେଖିଲି ଆମ ଗାଁର ଆମର କାକା ଲାଗିବେ ବୁରୁଷ ଖରା ଆଉ ତାଙ୍କର ମିସେସ୍ ଦୁଇ ଜଣଙ୍କୁ ଡିଏମ୍ ଗାଡ଼ି ସେତିକି ବେଳକୁ ଯାଉଥିଲା। ଗାଡ଼ି ଶୁଭାଗଲା ନା କ'ଣ, ସେମାନେ କ୍ରସ୍ କଲା ବେଳକୁ ସେମାନଙ୍କୁ ମଡ଼ାଇ ଦେଇଛି।
ଆଚ୍ଛା, ଖବର?
ହଁ, ଗାଁ ଲୋକକୁ ଖବର ଦେଲି। ଆମ ବଡ଼ ଭାଇ ଥାନାରେ ଅଛନ୍ତି, ତାଙ୍କୁ କହିଲି ଗାଁ ଲୋକକୁ ଟିକେ କହିଦିଅନ୍ତୁ, କନଫର୍ମ ଆମର ସେ ଗାଁ ଲୋକ ବୋଲି ମୁଁ ଜଣାଇଲି।
ତାପରେ?
ତାପରେ ସମସ୍ତଙ୍କୁ ଜଣାଇଲି। ଜଣାଇଲା ପରେ ସେମାନେ ସମସ୍ତେ ଆସିଲେ। ଆସିଲା ପରେ ମୁଁ ହତାଶ ହେଇଗଲି। ମୁଁ କିଛି ଫୋନ୍ କରିବା ପାଇଁ ମୋ ଦ୍ୱାରା ହେଇପାରିଲାନି। ମୁଁ ପଳାଇଲି ଗାଁକୁ।
ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।